କେନ୍ଦ୍ରାପଡ଼ାରେ ଜନ୍ମନେଲା ଅଦ୍ଭୁତ ଶିଶୁକନ୍ୟା। କେନ୍ଦ୍ରାପଡ଼ାରେ ଏକ ଘରୋଇ ହସ୍ପିଟାଲରେ ଅଦ୍ଭୁତ ଶିଶୁକନ୍ୟା ଜନ୍ମ ନେଇଛି। ଦୁଇଟି ମୁଣ୍ଡ, ତିନୋଟି ହାତ ଓ ଚାରିଟି ଆଖି ନେଇ ଜନ୍ମ ହୋଇଥିବା ଏହି ବିରଳ ଶିଶୁକନ୍ୟାକୁ ଦେଖିବା ପାଇଁ ହସ୍ପିଟାଲ ସାରା ଭିଡ଼ ପରିଲକ୍ଷିତ ହୋଇଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ରାଜନଗର ଥାନା ମହୁଲିଆ ପଞ୍ଚାୟତ କଣି ଗାଁର ଉମାକାନ୍ତ ପରିଡ଼ାଙ୍କ ପତ୍ନୀଙ୍କ ଗତକାଲି ପ୍ରସବ ବେଦନା ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ମଧ୍ୟାହ୍ନରେ ଏଭଳି ଏକ ଅଦ୍ଭୁତ ଶିଶୁ କନ୍ୟାଙ୍କୁ ଜନ୍ମ ଦେଲା ପରେ ଡାକ୍ତରଖାନାରେ ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ଶିଶୁ କନ୍ୟାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଓ ଅଧିକ ଚିକିତ୍ସା ଆବଶ୍ୟକତା ଥିବାରୁ କଟକ ଶିଶୁ ଭବନ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ଶିଶୁର ଅଲ୍ଟ୍ରାସାଉଣ୍ଡ ପରେ ଯାହା କିଛି ସ୍ଥିର ହେବ। ଅପରପକ୍ଷରେ ଉମାକାନ୍ତ ଜଣେ ଦିନ ମଜୁରିଆ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଲୋଡ଼ା ଓ ଜଗା ବଳିଆ ଭଳି ଶିଶୁଙ୍କୁ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଥିବା ରାଜ୍ୟ ସରକାର ତାଙ୍କୁ ସହଯୋଗ କରିବା ପାଇଁ ଉମାକାନ୍ତ ଓ ଅଞ୍ଚଳବାସୀ ସହଯୋଗ ଭିକ୍ଷା କରିଛନ୍ତି। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।